ନମସ୍କାର, ପ୍ରୀତିସ୍ମିତା କ୍ରିଏସନ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନ୍ଧାକୋବିର ପକୁଡ଼ି ବନେଇବି। ଦେଖନ୍ତୁ ମୁଁ କେମିତି ବନଉଛି। ଆଉ ଦେଖନ୍ତୁ, ମୁଁ ବନ୍ଧାକୋବିକୁ କାଟିକି ଏମିତି ଧୋଇକି ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ କେମିତି ହେଇଛି, କେମିତି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଚାଲନ୍ତୁ ଦେଖିବା କେମିତି ବନ୍ଧାକୋବି ପକୁଡ଼ି ବନଉଛି। ସେଥିରେ କିଛି ବେସନ ମୁଁ ଆଡ଼୍ କରିନେଲି। ବେସନ ଆଡ଼୍ କରିସାରିଲା ପରେ ଏଥିରେ ପତ୍ର ମୁଁ କିଛି ଧୋଇକି ନେଇଯାଇଥିଲି, କରିପତ୍ର ଦେଇଦେବି। ଦେଖନ୍ତୁ, କରିପତ୍ର ଦେଲେ ତା'ର ସ୍ମେଲଟା ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ବନେଇକି ଘରେ ଥରେ ଟ୍ରାଏ କରିକି ଦେଖିବେ, କେତେ ଟେଷ୍ଟ ଲାଗିବ। ତା ସ୍ମେଲଟା ବହୁତ ବଢ଼ିଆ ଲାଗେ। ମୁଁ କରିପତ୍ର ଏତିକି ମିଳିଲା ମୋତେ, ଏତିକି ଧୋଇକି ମୁଁ ନେଇଯାଇଛି। ଆପଣମାନେ ଏମିତି କରିପତ୍ର ଆଡ଼୍ କରିବେ। ସବୁ ଛଣାଛଣି ଜିନିଷରେ ଆପଣମାନେ କରିପତ୍ର ଆଡ଼୍ କରିବେ, ଦେଖିବେ କେତେ ଟେଷ୍ଟ ଲାଗିବ ଖାଇବା ପାଇଁ। ବହୁତ ବଢ଼ିଆ ତାର ଗୋଟେ ସ୍ମେଲ୍ ଆସିଥାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଦେଖନ୍ତୁ, ମୁଁ କରିପତ୍ର ସେଥିରେ ଆଡ଼୍ କରିନେଇଛି। ମାନେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବେ, ମଧ୍ୟ ଦେଇନେବେ। ତିଖା ଲାଲ ପକେଇଛି ତାର କଲର୍ଟା ଭଲ ହେବା ପାଇଁ। ଆପଣମାନେ ତ ଜାଣିଥିବେ, ମୁଁ ତିଖା ଲାଲ ସବୁଥିରେ ଆଡ଼୍ କରେ। ଆଉ ତିଖା ଲାଲ ପକେଇଛି ସେଥିରେ କଲର୍ ଟିକେ ଭଲ ହେବା ପାଇଁ। ଆଉ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିଲିନି, କାହିଁକି ନା ପାଟି ପଡ଼ିବ। ଆପଣମାନେ ଯଦି ଚାହିଁବେ, ଆପଣମାନେ ଲଙ୍କାଗୁଣ୍ଡ ଦେଇପାରିବେ, କିମ୍ବା କଞ୍ଚା ଲଙ୍କା ଯଦି ଆପଣଙ୍କ ଘରେ ଥିବ ଆଭେଲେବୁଲ୍, ତାହେଲେ କଞ୍ଚା ଲଙ୍କା ଦେଇପାରିବେ। ପାଉଡ଼ର ବି ଆଡ଼୍ କରିନେବେ। କରି ପାଉଡ଼ରଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ କରିପତ୍ର ସେଥିରେ ଆଡ଼୍ କଲି, କରି ପାଉଡ଼ର, ସରି, କରି ପାଉଡ଼ର। ଭଲ ଭାବରେ ଗୋଳେଇ ନେବା। ଆଉ ପାଣି ଫାଷ୍ଟ ଆପଣମାନେ ଆଡ଼୍ କରିବେନି, କାରଣ ବନ୍ଧାକୋବିରୁ ଆପଣମାନେ ଧୋଇଥିବେ, ଯେଉଁ ବନ୍ଧାକୋବିରୁ ପାଣିଟା ଥିବ, ସେଥିପାଇଁ ଫାଷ୍ଟ ଆପଣମାନେ ପାଣି ଦେବେନି। ଆପଣମାନେ ଫାଷ୍ଟ ତାକୁ ମାନେ ମିକ୍ସ କରିବେ ଭଲ ଭାବରେ। ତ ମୁଁ ଜମା ପାଣି ଆଡ଼୍ କରିନି, କାହିଁକିନା ବନ୍ଧାକୋବିରେ ମୁଁ ଆପଣମାନଙ୍କୁ କହିଥିଲି, ବନ୍ଧାକୋବିରେ ଯେଉଁ ପାଣିଟା ରହିଯାଇଥିଲା, ସେଥିପାଇଁ ସେଇଥିରେ ସବୁ ହେଇଗଲା। ଦେଖନ୍ତୁ, ଆଉ ଚାଲନ୍ତୁ ଏବେ ତେଲ ଗରମ କରିନେବା। ଗରମ ହେଇଗଲାଣି। ଏବେ ଯେଉଁ ମୁଁ ବନ୍ଧାକୋବିକି ଯେଉଁ ରଖିଥିଲି ମିକ୍ସ କରିକି ସବୁ, ଏବେ ଛାଣି ନେବା। ଦେଖନ୍ତୁ, ଏତିକି ଏତିକି ବଡ଼ କରିକି ଆପଣମାନେ ପକାଇ ନେବେ। ଦେଖନ୍ତୁ, ମୁଁ ପକାଇ ନେଲି। ଏବେ ଗୋଟେ ପଟ ହେବା ଯାଏଁ ଭଲ ଭାବରେ ଆପଣମାନେ ଦେଖନ୍ତୁ ଛାଣି ନେବେ। ଏବେ ହେଉଛି, ତେଲ ମଧ୍ୟ ଭଲ ଭାବରେ ଗରମ ହେଇଯାଇଥିଲା, ହେଇ ଆସିଲାଣି। ଏବେ ମୁଁ ବାହାରକୁ ବାହାର କରିବି, ଦେଖିବେ କେତେ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏବେ ବାହାର କରିନେଲି, କେମିତି ହେଇଛି ଦେଖିବେ ଆପଣମାନେ। କେତେ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଭାବରେ ହେଇଯାଇଛି। ଭଲ ଭାବରେ ହେଇଯାଇଛି। ଆଉ ଘରେ ଥରେ ଆପଣମାନେ ଟ୍ରାଏ କରନ୍ତୁ, କେତେ ଭଲ ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।